ଗୋ ଚାଲାଣ ବେଳେ 50ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଭୋଗରାଇ, ପଶ୍ଚିମବଙ୍ଗକୁ ଗୋ ଚାଲାଣ କରିବାର ଥମୁନି। ଗୋରୁ ମାଫିଆମାନେ ପଶ୍ଚିମବଙ୍ଗକୁ 50ରୁ ଉର୍ଦ୍ଧ୍ୱ ଗୋରୁ ଦୁଇଟି ମିନି ଟ୍ରକରେ ଚାଲାଣ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ କମର୍ଦା ପୋଲିସ ନହରା ଛକ ନିକଟରେ ଅଟକାଇ ଗାଡ଼ିକୁ ଜବତ କରି ଉଦ୍ଧାର କରିଥିଲେ ଗୋରୁମାନଙ୍କୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କମର୍ଦା 57 ନମ୍ବର ରାଜ୍ୟ ରାଜପଥ ରାସ୍ତା ଦେଇ ପଶ୍ଚିମବଙ୍ଗକୁ ମିନି ଟ୍ରକ୍ ଗାଡ଼ିରେ 50ରୁ ଉର୍ଦ୍ଧ୍ୱ ଗୋରୁ ଚାଲାଣ ହେଉଥିଲା। ମାତ୍ର ଘଟଣାସ୍ଥଳରୁ ଡ୍ରାଇଭର, ହେଲ୍ପର ଫେରାର ହୋଇଯାଇଥିଲେ। ସମସ୍ତ ଗୋରୁମାନଙ୍କୁ ଉଦ୍ଧାର କରି ପୋଲିସ ବାମପଦା ଗୋଶାଳାରେ ରଖାଯାଇଛି। ଚାଲାଣ ହେଉଥିବା ମିନି ଟ୍ରକକୁ ଜବତ କରିବା ସହିତ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ତେବେ ପ୍ରତିଦିନ କିଛି ଗୋ ମାଫିଆ ପଶ୍ଚିମବଙ୍ଗକୁ ଗୋ ଚାଲାଣ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିବା ସହିତ ପୋଲିସ ଟଙ୍କା ନେଇ ଚାଲାଣକାରୀଙ୍କୁ ସାହାଯ୍ୟ କରୁଥିବାର କହିଛନ୍ତି। କିଛିଦିନ ଆଗରୁ ବାଲିଆପାଳ କମର୍ଦା ରାସ୍ତାରେ ଗାଡ଼ିକୁ ପୋଡ଼ି ଦେଇଥିଲେ ଏବଂ ଛଅ ଜଣଙ୍କୁ ଏହି ଘଟଣାରେ ପୋଲିସ ଗିରଫ ମଧ୍ୟ କରିଛି। ଭୋଗରାଇରୁ ଶକୁନ୍ତଳା ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।